ଏଇଟା ତ ତାଙ୍କର ନିଶ୍ଚିତ ଭାବରେ ଥିଲା, ଯେହେତୁ ଯୁବପିଢ଼ିଙ୍କ ପ୍ରତି ସେ ଜଣେ ପ୍ରେରଣାଦାୟୀ ଥିଲେ। ଯୁବପିଢ଼ି କେମିତି ଜାଗା ଆଖଡ଼ା ଅନୁଷ୍ଠାନର ଉନ୍ନତି ହେବ, ସାଇ ଭାଇ ଅନୁଷ୍ଠାନ ପାଇଁକା ତାଙ୍କର ମଧ୍ୟ ବହୁତ ଅବଦାନ ଥିଲା। ସେ ମଧ୍ୟ ୟା ପାଇଁକା ବହୁତ ତତ୍ପର ଥିଲେ। ପିଲାମାନେ କେମିତି ଏକ୍ସରସାଇଜ ଫେକ୍ସରସାଇଜ କରିକି ତାଙ୍କର ଶାନ୍ତି ମନରେ ଜୀବନଯାପନ କରିବେ, ସେଇ ଜିନିଷ ତାଙ୍କର ଥିଲା। ଏବଂ ମହାପ୍ରସାଦ ପାଇଁକା ବହୁତ ବ୍ୟସ୍ତ ଥିଲେ ସେ, କେମିତି ମହାପ୍ରସାଦ ତାର ସୁରୁଖୁରୁରେ, ତାର ସୁଲଭ ଦରରେ ଭକ୍ତମାନେ ପାଇବେ। ଆଉ ସେ ସୁଆର ମହାସୁଆର ନିଯୋଗର ମଧ୍ୟ ସମ୍ପାଦକ ଥିଲେ। ଆଉ ସେଇ ଭିତରେ ତାଙ୍କର ବହୁତ ଗୁରୁତ୍ୱ ଅବଦାନ ଥିଲା। ସରକାରଙ୍କର ଏଇଟା ହେଉଛି ନିହାତି ଇଏ କରିବା କଥା, କଠୋର ପଦକ୍ଷେପ ନେବା କଥା। ଏଇ ଯେଉଁ ତୀର୍ଥସ୍ଥାନ ଭଳିଆ ଜାଗାରେ ଏଇଭଳିଆ ଗୁଣ୍ଡାରାଜ, ଗୁଣ୍ଡାଗର୍ଦି ଏସବୁ ବନ୍ଦ କରିବା କଥା, ଦୃଢ଼ ହସ୍ତରେ ଦମନ କରିବା କଥା। ଏଇସବୁ ଜିନିଷକୁ ଅବହେଳା କଲେ ଆଗକୁ ଆଗକୁ ବହୁତ ବିସ୍ଫୋରକ ସ୍ଥିତି।
ଦିନ ଦିପହରେ ଗୋଟେ ଗୁଳିକାଣ୍ଡ, କିନ୍ତୁ ଅବାଗିଆ ଲାଗୁନି?
ବହୁତ ଅବାଗିଆ ଲାଗୁଛି। ଆମେ ଶୁଣିକି ତ ଆମକୁ ଭାରି କଷ୍ଟ ଲାଗୁଛି।
ଦିନ ଦିପହରେ।
ଦିନ ଦିପହରେ ମଧ୍ୟ ସମସ୍ତେ ଖୁଲମ ଖୋଲା କାମ ଚାଲିଛି ୟା ଭିତରେ। ତେଣୁକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।